ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଇଏ ଗୋଟେ ସୁନ୍ଦର ବ୍ଲଗ୍, କାରଣ ଗାଁର ପରମ୍ପରା ଯେମିତି ଆସେ ବର୍ଷକୁ ଥରେ ଦୋଳ ପୁର୍ଣିମା। ଖୋଲା କଥା, ଆମେ ସମସ୍ତେ ଯେଉଁମାନେ ଗାଁର ପୁଅମାନେ ସମସ୍ତେ ଯେଉଁମାନେ ବାହାରେ ଥିଲେ, ଚାକିରି କରିଥିଲେ, ଯେଉଁମାନେ ବି କାମ କରୁଥିଲେ, ଯେକୌଣସି ଧନ୍ଦାରେ ଥିଲେ, ସେମାନେ ଘରକୁ ଆସିଛନ୍ତି। କାରଣ ଦୋଳ ପୂର୍ଣ୍ଣିମାରେ ସମସ୍ତେ ଗାଁରେ ଏକାଠି ହେବେ। ଦୋଳ ନେଇକରି ଆମର ପରମ୍ପରା ଯାହା ଅଛି, କାରଣ ଯେଉଁ ଆମର 45 ଘର ଯେଉଁ ବେଦି ହେଇଛି, କାରଣ ସେଠି ଯାଇକି ଦୋଳ ଭୋଗ ଖାଇବ। କାରଣ ସମସ୍ତେ ଜଣ ଜଣ କରି ଗାଁରେ ଏମିତି ଭୋଗ ଖାଇକି ଚାଲିବ। ତାପରେ ଭୋଗ ସବୁ ସମସ୍ତେ ଯିଏ ଯାହାର ଆରେଞ୍ଜମେଣ୍ଟ କରି ରଖିଛନ୍ତି। ଭାଇନା ବି ଆମର ଜଟିଆ ଭାଇନା, ଆମର ଏଇ ଗାଁ ପାଖର ବସନ୍ତପୁର ଭାଇନା, ସିଏ ଆମର ପୁରା ହରଦମ ରେଡ଼ି। କିନ୍ତୁ ଭାଇନା ଆମର ପୁରା ରେଡ଼ି ହେଇଗଲାନ୍ତି, ସମସ୍ତେ ରେଡ଼ି ହେଲାନ୍ତି। ଖୋଳ କୀର୍ତ୍ତନ ଯେଉଁ କାର୍ଯ୍ୟକ୍ରମ ଯାହା ଅଛି ପୂର୍ବରୁ, ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ, ଯେଉଁ ବଜା ଯେଉଁ ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବର୍ତ୍ତମାନ ଚାଲିଛି। ତାପରେ ଆମର ମିଲୁ ଭାଇ ଆମର ଅଛନ୍ତି, ଆମେ ରଙ୍ଗ ଖେଳିବା ପାଇଁ। ତାପରେ ଯେଉଁ ଖୋଲା କଥା, ଦୋଳ ଯେତେବେଳେ ଯିବ ରଙ୍ଗ ବି ଖେଳ। ମିଲୁ, ତମେ କେମିତି କ'ଣ ରଙ୍ଗ ଖେଳିବା? ଯେଉଁ ଅବିର ମାଡ଼ ହେବ, ଖୋଲା କଥା, ଆଦେହରେ ବି କେମିକାଲ ରଙ୍ଗ ଅଛି।
ଦେଖ, ବର୍ଷକୁ ଥରେ ତ ଯେମିତି ହେଲେ ଦୋଳ ଯାତ୍ରା ଆରମ୍ଭ ହେଉଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ। ଖୋଲା କଥାଟା କହିଲ।
ଇଏ ଆମେ ଗାଁରେ ଯେମିତି ହେଲେ ଗୋଟେ ପର୍ବପର୍ବାଣୀ ସାମିଲ ହେଇକିରି ଗୋଟେ ଉତ୍ସବକୁ କେମିତି ଗୋଟେ ଭଲ ଭାବରେ ସାଫଲ୍ୟମଣ୍ଡିତ କରିବା।
ହଁ, ନିଶ୍ଚିନ୍ତ ଭାଇ।
ଚେଷ୍ଟା କରିବା। ଭଲ ଭାବରେ ସେଫଲି ହୋଲି ଖେଳିବା।
ଆଜ୍ଞା।
ଆଉ ଏନ୍ଜୟ କରିବା।
ଠିକ୍ ଅଛି ଭାଇ। ମିଲୁ ଭାଇ ଆମର ବଢ଼ିଆ କଥାଟେ କହିଲେ। ଗୋଟେ କଥା ହେଉଛି କ'ଣ, କାରଣ ଆମର ଯେଉଁ ଗାଁର ପରମ୍ପରା ଅଛି ଦୋଳ ପୁର୍ଣିମା, ବର୍ତ୍ତମାନ ହୋଲି କାଲି ସରିଗଲା, ଆଜି ଦୋଳ ପୁର୍ଣିମା। ଖୋଲା କଥା, ସମସ୍ତେ ଯେତେ ବି ଯେଉଁଠି ଯିଏ ଥିଲା, ଖୋଲା କଥା, ସମସ୍ତେ ବି ଆସିଛନ୍ତି ଏଠିକି, କାରଣ ଏଠି ଦୋଳ ପୁର୍ଣିମା ପାଳିବା ପାଇଁ। ସେଥିପାଇଁ ଆମର ଆଜି କାର୍ଯ୍ୟକ୍ରମ ଥିଲା, ସମସ୍ତେ ରେଡ଼ି ହେଇଗଲାନ୍ତି, ଆରମ୍ଭ ହେବ। ଯେଉଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଦୋଳର ଜାତ କେମିତି କରାଯାଏ, କେମିତି ହୁଏ, କେମିତି ଏକାଠି ଦୋଳ ଯାଏ। ମୁଁ ଆପଣମାନଙ୍କୁ ପୁରା ଟୋଟାଲ ଭିଡ଼ିଓ ମୁଁ ଆପଣମାନଙ୍କୁ
ଏଇଟା ଗୋଟେ ଭାଇ ଭାଇଚାରାର ପର୍ବ।
ନିଶ୍ଚୟ ନିଶ୍ଚୟ।
ଆଉ ଏଇଟା ଆମେ ଯଦି ମିଳିମିଶି ପାଳନ କରିବା, ଆମକୁ ବହୁତ ଖୁସି ଲାଗିବ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଖୋଲା କଥା ଭାଇ କହିଲେ।
ଆନନ୍ଦରେ ପାଳନ କରିବା ଆଉ ସେଫଲି, କିନ୍ତୁ ସେଫଲି ପାଳନ କରିବା।
ପୁରା ସେଫଲି। ଖୋଲା କଥା, ଏଇ ଯେଉଁ ପାଳନଟା ନିଶ୍ଚିନ୍ତ ସେଫଲି କରିବା, କାରଣ ଏଇ ଯେଉଁ ଦୋଳ ପରମ୍ପରା, କାରଣ ଯେଉଁ ଅବିର ରଙ୍ଗ, ମାନେ କେମିକାଲ ରଙ୍ଗ ବି ରହୁଛି, ତାପରେ ସତର୍କରେ ହିଁ ଖେଳ କରିବା। କିନ୍ତୁ ଏ ଖେଳ ନିଶ୍ଚିନ୍ତ ଭଲ ହେବ ଆଉ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଅଛି। ଏ ଜିନିଷ, ଏ ଯେଉଁ ପୂର୍ଣ୍ଣିମାଟା, ଦୋଳ ପୂର୍ଣ୍ଣିମାଟା ଆମ ଗାଁରେ ଯେମିତି ଭଲ ଭାବରେ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା କ୍ଲିଅର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ପୂର୍ବରୁ ଆଲୋଚନା କରୁଥିଲି ଯେ ମାନେ ଗାଁରେ ଜଣେ ଜଣେ ମାନେ ଘର ଦୁଆର ମୁହଁରେ ମାନେ ଏମିତି ସିଷ୍ଟମ୍ ସବୁ ହୁଏ, କାରଣ ପିଢ଼ା ପଟାଟେ ଏପଟେ ବ୍ରାହ୍ମଣ ଏଠି ବସେ, ଏଠି ପୂଜା ହୁଏ। ତ ଯେଉଁ ଭୋଗ ଆସିଛି, ଦୁଇଟା ଭୋଗ ଆସିଛି, ଏଠି ଭୋଗ ହେବ। ତାପରେ ସେପଟେ ଠାକୁର ଆସୁଛନ୍ତି, ତ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ। ଘଟପୋକ ହେଲା ଫାଷ୍ଟ ଆସୁଛନ୍ତି, ତାପରେ ଠାକୁର ଆସୁଛନ୍ତି। ଆଉ ଭାଇମାନେ ସେଠି ବସିଛନ୍ତି, ସେଠି ବସିଛନ୍ତି ଯିଏ ଯାହା ଦୁଆର ମୁହଁରେ। ମାନେ ଖୋଲା କଥା, ସବୁ ରେଡ଼ି ରାଡ଼ି ହେଇକିରି ଇଏ ଆମର। ଓଇ, ତୁ କ'ଣ କାଇଁ, ତୁ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲୁଣି ନା ନାହିଁ? ତୋ ନାଁ କ'ଣ? ତାକୁ ଲାଜ ମାଡ଼ୁଛି, ସେ କିଛି କହୁନି, ବୁଝିଗଲା କି? ତୋ ନାଁ କ'ଣ କହ? ସୁଶ୍ରୀ। ତୋ ରେଡ଼ ବନ୍ନା ମୋ ପାଟିରେ ବସୁନି।
ଧୀରେ ଧୀରେ ଆମର ଦୋଳ ଆସୁଛନ୍ତି ବହୁତ ଟାଇମ୍। ଆଉ ଯେଉଁମାନଙ୍କ ଖୋଲା କଥା ସମ୍ମୁଖରେ ଭୋଗ ହେବ, ସେ ତାର ଯାହା ବି ସାମଗ୍ରୀ ଅଛି, ଭୋଗ ଅଛି, ସେ ଆଣିକିରି ଭୋଗ ଥୋଉଛି। ତାପରେ ସେପଟେ ଠାକୁର ଆସୁଛନ୍ତି, ଆଗ ଢୋଲ ମହୁରିଆ ଆସୁଛନ୍ତି, ଢୋଲ ମହୁରିଆ ବଜାଇ ତା ପଛରେ ଠାକୁର ଆସିବେ।
ହରି ବୋଲ। ଟିଟନ, ଟିଟନ, ଆଉଥରେ ଟିଟନ, ଟିଟନ ଆଉଥରେ, ଟିଟନ ଆଉଥରେ। ହରି ବୋଲ।